ସୋଂ ଶୁକ୍ରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ମେ 6 ତାରିଖ, ଶୁକ୍ରବାର, ବୈଶାଖ ମାସ 23 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 17 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 6 ମିନିଟ୍। ଆଜି ପଞ୍ଚମୀ, ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ। ଆଜି ନବଜାତ ଶିଶୁର ମିଥୁନ ରାଶି ନରଗଣ, ଦିବା 7ଟା 18 ପରେ ଦେବଗଣ, ରାତ୍ରି 3ଟା 38 ପରେ କର୍କଟ ରାଶି ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 7ଟା 18 ପରେ ଏକପାତ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବେଲ, ଦିବା 10ଟା 10 ପରେ ନିମ୍ବ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 6ଟା 52 ମଧ୍ୟରେ, 7ଟା 40ରୁ 10ଟା 4 ମଧ୍ୟରେ, 11ଟା 40ରୁ 1:16 ମଧ୍ୟରେ, 1:52ରୁ 3ଟା 29 ମଧ୍ୟରେ, ରାତ୍ରି 7ଟା 42ରୁ 9ଟା 18 ମଧ୍ୟରେ, 3ଟା 42ରୁ 4ଟା 40 ମଧ୍ୟରେ। ମାହେନ୍ଦ୍ର ଯୋଗ ରାତ୍ରି 11ଟା 30ରୁ 11ଟା 50 ମଧ୍ୟରେ, 4ଟା 4ରୁ 5ଟା 16 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 20ରୁ 12ଟା 2 ମଧ୍ୟରେ, ରାତ୍ରି 8ଟା 58ରୁ 10ଟା 24 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।